ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାପି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଆସନ୍ତୁ, ଆଜି ତ ସକାଳ କାମ ସରିଗଲାଣି ଆଉ ପୁଅ କାର ଛୁଟି ଥିଲା, ଏବେ ଆଜି ଏଠୁ ସ୍କୁଲ ଖୋଲିଗଲାଣି, ତ 2 ଜଣ ସ୍କୁଲ ପଳେଇଛନ୍ତି। ତ ଚାଲନ୍ତୁ, ଏବେ ରୋଷେଇ ଆରମ୍ଭ କରିବା। ଆଗ ଜଳଖିଆ ମୁଁ ଖାଇନି, ଜଳଖିଆ ଖାଇନିଏ। ଆଜି ଜଳଖିଆ ତ ହେଇଛି ପରଟା ଆଉ ଭଜା, ତ ଖାଇ ନେବା, ତାପରେ ରୋଷେଇ କରିବା। ପୁଅ ପୁଣି ଆସିଯିବ, ଆସିଲେ ତାର ତ ବଦମାସି, ପୁଣି ଆଉ କିଛି କାମ ହେଇପାରିବନି। ତ ସେ ଆସିବା ପୂର୍ବରୁ ରୋଷେଇ କରିନେବା। ଆସନ୍ତୁ, ପ୍ରଥମେ ଜଳଖିଆ ଖାଇ ନେବା। ଇଏ ଦେଖନ୍ତୁ, ପରଟା ହେଇଛି ଆଉ ଭେଣ୍ଡି, ଆଳୁ, ଟମାଟୋ ଦେଇକି, ପିଆଜ ଦେଇକି ମୁଁ ଭାଜିଛି ସକାଳର ଜଳଖିଆଟା। ପୁଅ ବି ଟିଫିନ୍ ନେଇଛି, ବଡ଼ ପୁଅ। ସାନ ତ ବିସ୍କୁଟ ନେଇଛି ଆଉ ବଡ଼ ପୁଅ ଟିଫିନ୍ ନେଇଛି ପରଟା, ଭେଣ୍ଡି ଆଳୁ ଭଜା। ତ ଆମେ ବି ଖାଇ ନେବୁ। ଇଏ ବି ଆଜି ଡ୍ୟୁଟି ଯାଇନାହାନ୍ତି, ଏବେ ଯିବେ ଖାଇକି। ତ ଏବେ ଖାଇ ନେବା, ପୁଣି ରୋଷେଇ କରିବା। ଇଏ ଦେଖନ୍ତୁ, ଡାଲି ବସେଇଦେଲି ଆଉ ଏପଟେ ବାଇଗଣ ଭଜା ବସେଇଦେଲିଣି ଆଉ ଭାତ ପରେ ହେବ। ଆଗ ଭାତ ଡାଲି ଭଜା ବସେଇଦେଲିଣି ଆଉ କଲରା ଆଳୁ ଭଜା ବସେଇବା। ୟାପରେ କଲରା ଆଳୁ ଭଜା ବନେଇବା ଆଉ ଭାତ ବନେଇବା ଆଉ କାକୁଡ଼ି ସାଲାଡ଼ ହେବ, ଦହି କାକୁଡ଼ି ସାଲାଡ଼। ଆଉ ପୁଅର ତ ମାଛ ଅଛି। ଆଉ ଏତିକି ଆଜି ରୋଷେଇ ତ ସାରିଦେବା ଶୀଘ୍ର ଶୀଘ୍ର। ଏବେ ଡାଲି ଭଜା ହେଇଗଲାଣି ଆଉ ଏବେ କଲରା ଭଜା ବନା ହେଉଛି। କଲରା ଭଜା ବସେଇଦେଲିଣି ଆଉ ଭାତ ହେବ। ରୋଷେଇ ତ ସରିଗଲା, ଏବେ ପୁଅ 2 ଜଣ ଖାଉଛନ୍ତି। ଆଉ ୟାକୁ ଗରମ ପ୍ରବଳ, ଖାଲି ଦେହରେ ବସି ଯାଇଛି ପ୍ୟାଣ୍ଟ ପିନ୍ଧିକି ନା ଖାଇବାକୁ। ଆଉ ଆଜି ଭାତ, ଡାଲି, କଲରା ଆଳୁ ଭଜା, କାକୁଡ଼ି ଦହି ଗାଜର ସାଲାଡ଼, ମାଛ ଭଜା। ତ ଇଏ 2 ଜଣ ଏତିକି ଖାଉଛନ୍ତି। ବାଇଗଣ ଭଜା ହେଇଛି, ଆମ୍ବ ଖଟା ବି ଅଛି, ଇଏ ଖାଇବେନି କେହି। ଆଉ ତ ଏମାନେ ଖାଇସାରନ୍ତୁ, ପୁଣି ଆମେ ଖାଇବୁ। ଆସନ୍ତୁ ଖାଇବା ଏବେ ଭାତ, ଡାଲି, ଆମ୍ବ ଖଟା, କଲରା ଆଳୁ ଭଜା, ଦହି କାକୁଡ଼ି ସାଲାଡ଼, ବାଇଗଣ ଭଜା। ତାଙ୍କର ଗୋଳେଇକି ଖାଇଲେ। ଚାଲନ୍ତୁ ଖାଇ ନେବା ଏବେ। ଆସନ୍ତୁ ଖାଇବା। ହଁ, ତତେ ବା ଦେଖଉଛି। ସିଏ ଖାଲି କହୁଛି ମତେ ଦେଖା ସବୁବେଳେ, ତାକୁ କ୍ୟାମେରାରେ ଆସୁ ସିଏ ଖାଲି। ରାତିର ଆଜି ରୁଟି, ତରକାରୀ, ବୁନ୍ଦି, ଛେନାପୋଡ଼, ରସଗୋଲା। ରୁଟି ସାଙ୍ଗରେ ଏମାନେ ସବୁ ମିଠା ଖାଇବେ। ହଁ, ତତେ ଦେଖଉଛି ବା। କହ, କ'ଣ କହୁଛୁ କହ। ରାତି ହେଇଗଲାଣି, ଖାଇବା ସବୁ ସରିଗଲା, ସବୁ କାମ ବି ସରିଗଲା। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହୁଛି ଆଜ୍ଞା। ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।